ବ୍ଲକ ପଞ୍ଚାୟତ ସମିତି ମାନ୍ୟତା ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଅଞ୍ଚଳକୁ ବ୍ଲକର ମାନ୍ୟତା ଏବଂ ଅନ୍ୟ ସମସ୍ୟାର ସମାଧାନ କରିବା ପାଇଁ ଶରତ ବିକାଶ ମଞ୍ଚ ଅଣ୍ଟା ଭିଡ଼ିଛି। ସେଥିପାଇଁ ହଜାର ହଜାର ଲୋକମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଇ ଉଦଳା ସବ୍ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଶରତ ଏକ ଉପାନ୍ତ ଆଦିବାସୀ ଅଞ୍ଚଳ, ଆଜି ପର୍ଯ୍ୟନ୍ତ ବ୍ଲକ ସେଠି ଗୋଟେ ସରକାର ଗୋଟେ ବ୍ଲକ ପ୍ରତିଷ୍ଠା ଆଜି ପର୍ଯ୍ୟନ୍ତ କରିପାରିଲାନି। ଯାହାଫଳରେ ଏ ଅଞ୍ଚଳର ଜନସାଧାରଣମାନେ ପ୍ରଶାସନିକ ସ୍ତରରେ ସେମାନଙ୍କର ଯେଉଁ ସବୁ ସୁବିଧା ପାଇବା କଥା ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛନ୍ତି।
ତେଣୁ କ'ଣ ଦାବି ରହିବ, ଆଗକୁ କ'ଣ ରହିବ ଆନ୍ଦୋଳନ?
ଦାବି ରହୁଛି ଯେ ଏଇକା ଶରତରେ ଯେମିତି ହେଲେ ଗୋଟେ ବ୍ଲକ ପ୍ରତିଷ୍ଠା ହେଉ, ଯାହାଫଳରେ ଏଠିକାର ଲୋକମାନେ ବହୁତ ଉପକୃତ ହୋଇପାରିବେ, ପ୍ରଶାସନିକ ସ୍ତରରେ ସବୁକିଛି ସୁବିଧା ସେମାନେ ପାଇପାରିବେ। ଆଜ୍ଞା, ଆଜି ଆମର ଏଇ ଶରତରେ କେମିତି ବ୍ଲକ ପ୍ରତିଷ୍ଠା ହୋଇପାରିବ ତାର ଦାବି ନେଇ ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ, ଉଦଳା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମର ଦାବିପତ୍ର ନେଇ ଆମେ ତାଙ୍କୁ ପ୍ରଦାନ କରିବୁ। ସେଇ କ୍ଷେତ୍ରରେ ଯତ୍ନବାନ ହେବେ ଏବଂ ଶରତରେ କେମିତି ଏଇ ବ୍ଲକ ପ୍ରତିଷ୍ଠା ହୋଇପାରିବ ତା ବାବଦରେ ଆମେ ତାଙ୍କୁ ଜଣାଉଛୁ। ଏବଂ ଆମର ଅନ୍ୟତମ ଦାବି ରହୁଛି ଯେ ଶରତ ଅଞ୍ଚଳ ଏକ ଗୋଟେ ଫିଟ୍ ପ୍ଲେସ୍ ହେଇଥିଲେ ମଧ୍ୟ ଯେ ଶରତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଗୋଟେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହୋଇପାରିଲା ନାହିଁ ଏବଂ ଶରତ ଅଞ୍ଚଳରେ କେମିତି ଗୋଟେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହୋଇପାରିବ ସେ ବାବଦରେ ସରକାର ମଧ୍ୟ ଯତ୍ନବାନ ନେବେ।
ତେବେ ବିଶେଷ କରି ଶରତ ଅଞ୍ଚଳର 9ଟି ପଞ୍ଚାୟତର ଲୋକମାନେ ବ୍ଲକ ଯିବାକୁ ହେଲେ 40 କିଲୋମିଟର ଯିବାକୁ ପଡୁଛି, ଯାହାଫଳରେ ଆଦିବାସୀ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଶରତକୁ ବ୍ଲକର ମାନ୍ୟତା ଦେବା ସହ ଶରତରେ ଥିବା ଯୁକ୍ତ 2 ପିଆର୍ଏମ୍ ମହାବିଦ୍ୟାଳୟକୁ ସ୍ନାତକୋତ୍ତର ମାନ୍ୟତା, ଜେଏମ୍ଏଫ୍ସି କୋର୍ଟ ସ୍ଥାପନ, ସିବିଏସ୍ଇ ପ୍ୟାଟର୍ନ ଓଏଭି ଇଏମ୍ଆର୍ଏସ୍ ସ୍ଥାପନ, ତହସିଲ କାର୍ଯ୍ୟାଳୟ ସ୍ଥାପନ, ଅଗ୍ନିଶମ କାର୍ଯ୍ୟାଳୟ ଓ ଶରତରେ ଥିବା ପିଏଚ୍ସିକୁ ସିଏଚ୍ସି ମାନ୍ୟତା ଦାବି କରି ଶରତ ବିକାଶ ମଞ୍ଚର ସଦସ୍ୟ ଓ ହଜାର ହଜାର ଲୋକମାନେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଇ ଉଦଳା ସବ୍ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଏଇ ବିକ୍ଷୋଭ ଯେ ଆମ୍ଭେମାନେ ଜାଣିଛନ୍ତି, ବିଗତ 5-6 ଦିନ ପୂର୍ବରୁ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାରେ ନୂତନ ବ୍ଲକ ପ୍ରତିଷ୍ଠା ହେବା ଦିଗରେ ସରକାର ପଦକ୍ଷେପ ନେଉଛନ୍ତି ବୋଲି ତାହା ସେ ପ୍ରକାଶ କରିଛନ୍ତି। ଏବଂ ଆମ୍ଭେମାନେ ଆଶାବାଦୀ, ଏ ପରିବର୍ତ୍ତନ ହୋଇଥିବା ସରକାର, ମୋହନ ମାଝୀଙ୍କ ସରକାର ଏବଂ ମୋଦି ନେତୃତ୍ୱ ଭାରତ ସରକାର ଶରତରେ ବ୍ଲକ ପ୍ରତିଷ୍ଠା ଦିଗରେ ସେ ଯତ୍ନବାନ ହେବେ, ଏହା ଆମ୍ଭେମାନେ ଆଶା କରୁଛୁ। ଏବଂ ଏହି ଦାବିକୁ ଦୋହରାଇବା ପାଇଁ ଆଜି ଆମେମାନେ ଉଦଳା ଉପଜିଲ୍ଲା କାର୍ଯ୍ୟାଳୟକୁ ଆମେମାନେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଛନ୍ତି। ଆମର ମୁଖ୍ୟତଃ 6 ଗୋଟି ଦାବି ରହିଛି। ଆମର ପ୍ରଥମ ଦାବି ରହୁଛି ଶରତକୁ ବ୍ଲକ ମାନ୍ୟତା ପ୍ରଦାନ ଏବଂ ଦ୍ୱିତୀୟ ଦାବି ରହୁଛି ଆମର ଯେଉଁଟା ଶରତରେ ଅବସ୍ଥିତ ଯେଉଁ ଆମର +2 PRM college ଅଛି, ତାକୁ ଯୁକ୍ତ 3 କଲେଜର ମାନ୍ୟତା ପ୍ରଦାନ ଏବଂ ଶରତରେ ଆମର judicial magistrate first class court ସେଇଟା ଆମର ପ୍ରତିଷ୍ଠା ହେଉ, ତା ନେଇକି ଓଡ଼ିଶାର ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଚିଠି ମଧ୍ୟ କରିଥିଲେ ଏବଂ ଗତ 2023 ମାର୍ଚ୍ଚ ସର୍ଭେ ହେଇଛି, କିନ୍ତୁ ପ୍ରଶାସନିକ ଦୁର୍ବଳତା, ଆଳସ୍ୟତା ପାଇଁ ତା ସେଠି ପ୍ରତିଷ୍ଠା ହୋଇପାରୁନାହିଁ। ଏବଂ ଆମେମାନେ ଜାଣିଛନ୍ତି ଶରତରେ ଯେଉଁ ପିଏଚ୍ ଅଛି, ଏଠି ହଜାର ହଜାର ସଂଖ୍ୟାର ରୋଗୀ ମରୁଛନ୍ତି। ଆପଣମାନେ ସମସ୍ତେ ଏ ବାବଦରେ ଠିକ୍ ଜାଣିଛନ୍ତି, କେତେ ରୋଗୀ ବୁହାଉଛନ୍ତି, କେତେ ରୋଗୀ ମରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଆମେ କହୁଛୁ ଶରତ ପିଏଚ୍କୁ ସିଏଚ୍ସି ମାନ୍ୟତା ଯୁଦ୍ଧକାଳୀନ ଭିତରେ ପ୍ରଦାନ କରାଯାଉଛି। ଆସିଥିବା ଯେଉଁ ସଂଗ୍ରାମୀ ଭାଇମାନଙ୍କୁ
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।